କେନ୍ଦୁଝର ଚମ୍ପୁଆରେ ବିଜେପିର ଜୋରଦାର ପ୍ରଚାର। ସାମିଲ ହେଲେ କେନ୍ଦୁଝର ରାଣୀ ଏବଂ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ବିଜେପିର ଚମ୍ପୁଆ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏଥର ଗଡ଼ ଜିତିବାକୁ ନିଜର ପ୍ରୟାସ, ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆସନ୍ତା 25 ତାରିଖରେ ଏଠାରେ ଭୋଟ ଗ୍ରହଣ ହେବ। ତେବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାଇକ୍ ରାଲି, ଶୋଭାଯାତ୍ରା କରିବା ସହିତ ଅଞ୍ଚଳବାସୀଙ୍କୁ କେନ୍ଦ୍ରର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା। ବଡ଼ବିଲ, ଯୋଡ଼ା, ଚମ୍ପୁଆ, ବଲାଣୀ ଆଦି ଅଞ୍ଚଳର ବିଜେପି କର୍ମୀ ଏବଂ ସମର୍ଥକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ମୁରଲୀଙ୍କ ସହ କେନ୍ଦୁଝର ରାଣୀ ସିନାନ୍ଦିନୀ ଭଞ୍ଜଦେଓ ଏବଂ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ବିଜେପିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ନିଶ୍ଚିତ ଭାବରେ ମୋତେ ଲାଗୁଛି ଏଥର ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟରେ ବିଜେପିର ସରକାର ହେବ, କେନ୍ଦ୍ରରେ ତ ହେବ ହିଁ ହେବ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଏଥର ପରିବର୍ତ୍ତନ ପାଇଁ ଲାଗନ୍ତୁ। ଅନ୍ୟମାନଙ୍କୁ ଠକେଇ ହେଇଛନ୍ତି। ଚାଷୀ ହୁଡ଼ିଲେ ବର୍ଷେ ଏବଂ ଭୋଟର ହୁଡ଼ିଲେ 5 ବର୍ଷ, ଆଉ ଠକାମିରେ ନ ପଡ଼ନ୍ତୁ।
उड़ीसा के लोगों को, चंपुआ के लोगों को और इस क्योंझर जो लोकसभा है यहाँ के लोगों को सहायता देना। और जब डबल इंजन की सरकार बनेगी तो केंद्र सरकार के हमारे प्रधानमंत्री नरेंद्र भाई मोदी जी और उड़ीसा में भारतीय जनता पार्टी की सरकार बनेगी तो मिलकर के जब डबल इंजन की सरकार चलेगी तो आम जनता की जो मूलभूत सुविधाएं, उन सुविधाओं को हम पूरा करने में सफल होंगे।